ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପାଇଁ ନୂଆ ଉପ-ସଭାପତି ଓ ସାଧାରଣ ସଂପାଦକଙ୍କ ତାଲିକା ଜାରି କଲା ଏଆଇସିସି। ୭ ଜଣିଆ ଉପ-ସଭାପତି ତାଲିକାରେ ବିଧାୟକ ତାରା ପ୍ରସାଦ ବାହିନୀପତି, ରମେଶ ଜେନା ଓ ସିଏସ୍ ରାଜନ୍ ଏକ୍କା ପ୍ରମୁଖ ରହିଛନ୍ତି। ସେହିପରି ୧୦ ଜଣିଆ ସାଧାରଣ ସଂପାଦକ ତାଲିକାରେ ଅଛନ୍ତି ଅଶୋକ ଦାସ, ୟାସିର ନୱାଜ୍, ମଙ୍ଗୁ ଖିଲ ଓ ପବିତ୍ର ସାଉଁତାଙ୍କ ଭଳି ନେତା। ଟ୍ରେଜରର ଭାବେ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ଏଆଇସିସି ମନୋନୀତ କରିଥିବା ବେଳେ ପିସିସି ସୋସିଆଲ ମିଡିଆ ଚେୟାରମ୍ୟାନ୍ ଭାବେ ସତ୍ୟଜିତ ଗମାଙ୍ଗଙ୍କ ନାଁକୁ ସୁପାରିଶ କରିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପାଇଁ ନୂଆ ଉପ-ସଭାପତି ଓ ସାଧାରଣ ସଂପାଦକଙ୍କ ତାଲିକା ଜାରି କଲା ଏଆଇସିସି। ୭ ଜଣିଆ ଉପ-ସଭାପତି ତାଲିକାରେ ବିଧାୟକ ତାରା ପ୍ରସାଦ ବାହିନୀପତି, ରମେଶ ଜେନା ଓ ସିଏସ୍ ରାଜନ୍ ଏକ୍କା ପ୍ରମୁଖ ରହିଛନ୍ତି। ସେହିପରି ୧୦ ଜଣିଆ ସାଧାରଣ ସଂପାଦକ ତାଲିକାରେ ଅଛନ୍ତି ଅଶୋକ ଦାସ, ୟାସିର ନୱାଜ୍, ମଙ୍ଗୁ ଖିଲ ଓ ପବିତ୍ର ସାଉଁତାଙ୍କ ଭଳି ନେତା। ଟ୍ରେଜରର ଭାବେ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ଏଆଇସିସି ମନୋନୀତ କରିଥିବା ବେଳେ ପିସିସି ସୋସିଆଲ ମିଡିଆ ଚେୟାରମ୍ୟାନ୍ ଭାବେ ସତ୍ୟଜିତ ଗମାଙ୍ଗଙ୍କ ନାଁକୁ ସୁପାରିଶ କରିଛି।